Reporters Today, Odisha's fastest growing web news channel.
ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ମାମଲାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତଥା ସୂଚନା ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ଛନ୍ଦି ହେଲେ। ଏକ ଅଡିଓକୁ ନେଇ ବିଜେପି ଚଳିତ ନିର୍ବାଚନ ଜେନାକୁ ଅସିଦ୍ଧ ଘୋଷଣା କରିବାକୁ ଅଣ୍ଟା ଭିଡ଼ିଛି। ଚଳିତ ନିର୍ବାଚନ ପାଇଁ ତାରିଖ ଆଚରଣ ବିଧି ଘୋଷଣା ହେବା ପରେ ଜେନା ଗତକାଲି ସାଲେପୁର ନିର୍ବାଚନ ମଣ୍ଡଳୀରେ 35 ଲକ୍ଷ ଟଙ୍କା ଲାଞ୍ଚ ଯାଚିଥିବା ଅଭିଯୋଗ ଆଣିଛି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ଏହାକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବିଜେପି ବୋଲି ମଧ୍ୟ ସମୀର କହିଛନ୍ତି।
ଗତକାଲି କଟକ ଜିଲ୍ଲାର ସାଲେପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ବିଜୁ ଜନତା ଦଳ ତରଫରୁ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଜ୍ୟର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ସେ ସଭାରେ ଯୋଗଦାନ କରିଥିଲେ। ବିଜୁ ଜନତା ଦଳର ସଭା ଦେହରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗିଛି, ତାକୁ ସଜାଡ଼ିବା ପାଇଁ ଗୋଡ଼ ତଳୁ ମାଟି ଖସୁଥିବା ବେଳେ ବର୍ତ୍ତମାନ ଭୋଟରଙ୍କୁ ଲାଞ୍ଚ ଦେଇ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିଛନ୍ତି। ଗୋଟିଏ ପଞ୍ଚାୟତରେ ବିଜୁ ଜନତା ଦଳ ସର୍ବାଧିକ ଭୋଟ ପାଇଲେ 35 ଲକ୍ଷ ଟଙ୍କା ଏବଂ ଗୋଟେ ବୁଥରେ ଯଦି ବିଜୁ ଜନତା ଦଳ ସର୍ବାଧିକ ଭୋଟ ପାଇବ ତେବେ 15 ଲକ୍ଷ ଟଙ୍କା, ଏଇଭଳି ଭାବରେ ଘୋଷଣା କଲେ। ଯେଉଁ ଜାଗାରେ ମିଡ଼ିଆ ଥିଲେ ଏବଂ କିଛି ଗଣମାଧ୍ୟମର ପ୍ରତିନିଧି ଥିଲେ, ସମସ୍ତଙ୍କୁ ମୋବାଇଲ ବନ୍ଦ ପାଇଁ କହିଲେ। ଆଉ ସେଇଭଳି ସମୟରେ କିଛି ବନ୍ଧୁ ତାକୁ ବୋଧେ ରେକର୍ଡ଼ିଂ କରିଛନ୍ତି, ତାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଭୋଟ ପାଇଁ ଲାଞ୍ଚ, ଇଏ ହେଉଛି ଗୁରୁତର ଆଦର୍ଶ ନିର୍ବାଚନ ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ କରିଛି। ଭୋଟ ପାଇଁ ଲାଞ୍ଚ ଯାଚୁଥିବା ରାଜ୍ୟର ଖୋଦ୍ ମନ୍ତ୍ରୀ ଏଭଳି ଆଚରଣରେ ସେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଚଳିତ ବିଧି ବ୍ୟବସ୍ଥା ଆଇନ ଅନୁସାରେ ସେ ଦଣ୍ଡିତ ହେବା ଦରକାର। ଆମେ ଏ ବିଷୟରେ ନିର୍ବାଚନ କମିଶନକୁ ଜଣେଇବୁ ଏବଂ ଏ ବିଷୟରେ ମଧ୍ୟ ତାଙ୍କ ବିରୁଦ୍ଧରେ ସାଲେପୁର ଥାନାରେ ମଧ୍ୟ କେସ୍ କରାଯିବ। ଆମର ସିଓ ଓଡ଼ିଶା, ତାଙ୍କୁ ଆମେ ଏଇ ଆପଣଙ୍କ ପରୁ ସିଧା ସିଧା ତାଙ୍କ ପାଖକୁ ଯିବୁ, ତାଙ୍କୁ ମଧ୍ୟ ଜଣେଇବୁ। ସେ ତାଙ୍କର ଯେଉଁ ଭୋଟ ପାଇଁ ଲାଞ୍ଚ ଯାଚିବାର ପ୍ରୟାସ ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରିବା ପାଇଁ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରି ତାଙ୍କୁ ଦଣ୍ଡିତ କରିବା ପାଇଁ ଆମେ ସିଓ ଓଡ଼ିଶାଙ୍କ ପାଖରେ ଦାବି ଜଣେଇବୁ। ବିଜୁ ଜନତା ଦଳର ବର୍ତ୍ତମାନ ଏକମାତ୍ର ସାହା, ଇଏ ପ୍ରମାଣ କରିଛି ଯେ ଏକମାତ୍ର ସାହା ହେଉଛି ଅର୍ଥ। ଯଦି ବୁଥକୁ 15 ଲକ୍ଷ ଟଙ୍କା ଦେବେ, ଇଏ ପ୍ରମାଣ କରୁଛି ତାଙ୍କର କେଉଁଭଳି ଭାବରେ ଅସହାୟତା, କେଉଁଭଳି ଭାବରେ ଜନ ଆକ୍ରୋଶର ଶିକାର ହେଇଛନ୍ତି। ଅର୍ଥ ବଳରେ ଭୋଟକୁ କରାୟତ୍ତ କରିବା ପାଇଁ ନିର୍ଲଜ ଭାବରେ ସଭାରେ ଏଭଳି ଭୋଟ ପାଇଁ ଲାଞ୍ଚ ଯାଚିବା ନିନ୍ଦନୀୟ ଘଟଣା। ଆକୁ ଆମେ ଘୋର ଶବ୍ଦରେ ନିନ୍ଦା କରୁଛୁ ଏବଂ ଆଇନର ବ୍ୟବସ୍ଥା ଅନୁସାରେ ସିଓ ଓଡ଼ିଶା ଏବଂ ଇସିଆଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଏଭଳି ଦାବି ମଧ୍ୟ କରୁଛୁ।
ଭୁବନେଶ୍ୱରରୁ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।